ଭଲ ପାଇବା ହିଁ ମାଗଣାରେ ମିଳିଥାଏ, ନହେଲେ ବାକି ସବୁ ସମ୍ପର୍କ ପାଇଁ କିଛି ନା କିଛି ଦେବାକୁ ପଡ଼ିଥାଏ। ଜଣେ ମା ଠାରୁ ଭଲ ଆଲାରାମ ଏ ଦୁନିଆରେ ଆଉ କିଛି ବି ନାହିଁ। 7ଟାରେ ଉଠାଇବାକୁ କହିଥିଲେ 6ଟାରେ 8ଟା ବାଜିଲାଣି କହି ଉଠାଇ ଦିଏ। କହନ୍ତି, ବାପା ମାଙ୍କ ଋଣ ସାତ ଜନ୍ମରେ ମଧ୍ୟ ଶୁଝି ହୁଏ ନାହିଁ। ମୁଁ ନିଜକୁ ଗର୍ବିତ କରେ, କାରଣ ମୋର ବାପା ମା ତାଙ୍କେ ଛୋଟରୁ ବଡ଼ ବଡ଼ ପର୍ଯ୍ୟନ୍ତ ମୋତେ ବିଭିନ୍ନ ଶିକ୍ଷା, ଉତ୍ସାହ, ପ୍ରାର୍ଥନା, ବିଭିନ୍ନ କାର୍ଯ୍ୟ ସେମାନେ ଶିଖେଇ ଅଛନ୍ତି। ତାହାର ମୁଁ ବାକ୍ୟରେ କହିପାରେ ନାହିଁ, କିନ୍ତୁ ମୋ ଅନ୍ତରରେ ତାହା ଅଛି, ମନ ପ୍ରକାଶ କରି ହୁଏ ନାହିଁ। ସେଥିପାଇଁ ମୁଁ ମୋ ହୃଦୟ ଭରା ପ୍ରାଣରେ ମୁଁ ମୋର ବାପା ମାଙ୍କୁ ଧନ୍ୟବାଦ ଜ୍ଞାପନ କରେ। ଧନ୍ୟବାଦ। ସଦାପ୍ରଭୁଙ୍କୁ ତୁମର କାର୍ଯ୍ୟ ସମର୍ପଣ କର, ତହିଁରେ ତୁମର ସଂକଳ୍ପ ସ୍ଥିରୀକୃତ ହେବ। ମୁଁ ଆଶା କରେ ବିଶପ ମହୋଦୟ ଆଜିର ଏହି ଦିନକୁ ପ୍ରଭୁଙ୍କ ନିକଟରେ ମୋ ପାଇଁ ସମର୍ପଣ କରି ମୋ ଉଜ୍ଜଳ ଯାଜକୀୟ ଭବିଷ୍ୟତ ପାଇଁ ଦିବ୍ୟ ବଳି ଉତ୍ସର୍ଗ କରିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହୁଏ ଆପଣ ଭଲ ପାଇବା ମୋ ପ୍ରତି। ତେଣୁ ମୋ ତରଫରୁ, ମୋ ପରିବାର ତରଫରୁ, ଆମ ଭିନସେନ୍ସିଆନ ସଂଘ ତରଫରୁ, ମୋର ବନ୍ଧୁବାନ୍ଧବ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ହୃଦୟ ଭରା ହୃଦୟଙ୍ଗମ ସହ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ଭିନସେନ୍ସିଆନ ସଂଘର Very Reverend Father Matthew Naik CM, Very Reverend Father Ignatius Naik, Vice Provincial, Reverend Father Formation in Charge Jos Manjali CM, Council members, ସମସ୍ତ ଭିନସେନ୍ସିଆନ ସଂଘର ଯାଜକ ବୃନ୍ଦଗଣ, ମୁଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ, କାରଣ ଆପଣମାନଙ୍କର ଉତ୍ସାହ, ପ୍ରାର୍ଥନା, ସହଯୋଗ ମୋ ପ୍ରତି। ଆପଣମାନେ ଯଦି ମୋତେ ମାଟି ଭଳି ଯଦି ଗଢ଼ି ନଥାନ୍ତେ, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ବା ଆପଣମାନଙ୍କ ଏହି କଂଗ୍ରିଗେସନରେ ମୁଁ ଆପଣମାନଙ୍କ ଭଳି ଏକ ଯାଜକ ହୋଇପାରିନଥାନ୍ତି। ସେଥିପାଇଁ ଆପଣମାନଙ୍କର ବହୁତ କିଛି ସାହାଯ୍ୟ ଅଛି, ଯଦ୍ୱାରା ମୁଁ ଆଜି ଆପଣମାନଙ୍କ ଠାରେ ସଂଯୁକ୍ତ ହୋଇପାରିଲି। ଆପଣମାନଙ୍କ ଠାରେ ରହି ମୁଁ ଆପଣଙ୍କ ଭଳି କାର୍ଯ୍ୟ କରିବା ପାଇଁ ମୁଁ ମୋର ଜୀବନକୁ ନିୟୋଜିତ କରୁଅଛି। ପ୍ରିୟ ଯାଜକ ବୃନ୍ଦ, ମୁଁ ମୋ ତରଫରୁ, ବାପା ମା, ପରିବାର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏକାଥରକେ ଧନ୍ୟବାଦ ଜ୍ଞାପନ କରୁଅଛି। Thank you, dear Father.